ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ସ୍ୱାଦିଷ୍ଟ ଭୋଜନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନାଇବା ଅଣ୍ଡା ମସଲା, ସିଏ ବି ଘର ଷ୍ଟାଇଲର। ତ ମୁଁ ଏଠି କ'ଣ କରିଛି ନା, ପିଆଜ, ଟମାଟୋ, ଅଣ୍ଡାକୁ ସିଝେଇକି ନେଇ ନେଇଛି, କିଛି ଲଙ୍କା, ଆଳୁକୁ କାଟି ନେଇ ନେଇଛି। ଏଠି ମୁଁ ମସଲାରେ ଅଦା, ରସୁଣ, ପିଆଜ, ଲଙ୍କାକୁ ବାଟି ନେଇଛି। ତ ତାପରେ ଏଇସବୁ ମସଲା ନେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି ଦେଶୀ ଷ୍ଟାଇଲ୍ ଅଣ୍ଡା କରି। ତ ମୁଁ କ'ଣ କଲି ନା, ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେଇନେଲି, 2-3 ଚାମଚ। ତ ସେଥିରେ ଟିକେ ଲୁଣ, ହଳଦୀ ଦେଇ ଅଣ୍ଡା ଓ ଆଳୁକୁ ମୁଁ ଭାଜିଦେଲି ଭଲ ଭାବେ। ଆପଣ ଟିକେ ଭଲ ଭାବେ ଭାଜିବେ, ଯେମିତି କ୍ରିସ୍ପି ଟିକେ ହେଇଯିବ। ତ ତାପରେ ତରକାରୀ ଆରମ୍ଭ କରିବା। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ତାପରେ ମୁଁ ଅଣ୍ଡାକୁ କାଢ଼ି ନେଇ ଗୋଟେ କଡ଼େଇରେ ତେଲ ଦେଇଦେଲି। ସେଇ ଯେଉଁ ତେଲ ଥିଲା, ସେଇ ତେଲରେ ମୁଁ କିଛି ଜିରା ନେଇନେଲି, ଗୋଟେ ଚାମଚ ଜିରା, 2ଟି କଞ୍ଚା ଲଙ୍କା ଆଉ 2ଟି ପିଆଜ କଟା ନେଇନେଲି। ଟିକେ ହଳଦୀ ପକାଇଦେଲି। ପିଆଜ ଭଲ ଭାବେ ଭାଜିଲା ପରେ ଯେଉଁ ମସଲା ମୁଁ ବନେଇ ରଖିଥିଲି ନା, ଅଦା, ରସୁଣ, ପିଆଜର ପେଷ୍ଟ ଯେଉଁ ବନେଇ ରଖିଥିଲି, ତାକୁ ମୁଁ ଦେଇଦେଲି। ସେଥିରେ ଟିକେ ପାଣି ଦେଇକି ଭଲ ଭାବେ ଦେଇଦେଲି। ଆପଣ ସମସ୍ତେ ଏଇଭଳିଆ ବନଉଥିବେ ଅଣ୍ଡା ତରକାରୀ, ତ ତଥାପି ବି ମୋର ରେସିପି ଦେଖିକି ବନେଇବେ, ମୁଁ ଭାବୁଛି ବହୁତ ବଢ଼ିଆ ହେବ। ତ ମୁଁ ଏଠି କ'ଣ କଲି ନା, ଯେଉଁ ମସଲାଟା ଭଲସେ ହେବା ପରେ, କଡ଼େଇରେ ତେଲ ଛାଡ଼ିଲା ପରେ ମସଲା, ମୋ ପାଖରେ ଘରେ ବନା ହେଇଥିବା ବିରିୟାନୀ ମସଲା ଅଛି, ତ ସେଇ ବିରିୟାନୀ ମସଲାକୁ ନେଇନେଲି। ଯଦି ଆପଣମାନଙ୍କର ସେ ଘରେ ବନା ହେଇଥିବା ବିରିୟାନୀ ମସଲାର ରେସିପି ଦରକାର, ତ ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ମୁଁ ଯେତେବେଳେ ପୁଣି ଆଉଥରେ ବିରିୟାନୀ ମସଲା ବନେଇବି ଘରେ, ତ ମୁଁ ସେଟାକୁ ସୁଟ୍ କରିକି ନେକ୍ସଟ ଭିଡ଼ିଓରେ ଦେଇପାରିବି, ଆପଣ ଯଦି କମେଣ୍ଟ କରିବେ ତେବେ। ତ ଏଠି ଦେଖନ୍ତୁ, ମସଲା ଭଲ ଭାବେ ଆପଣ ଭଲ ଭାବେ ହେଇ ଆସିଲାଣି। ତ ମୁଁ ତଥାପି ବି ଟିକେ ମସଲା କଞ୍ଚା କଞ୍ଚା ଲାଗୁଥିଲା, ତ ପାଣି ଦେଇଦେଲି। ମସଲାକୁ କଞ୍ଚା ରଖିବେ ନାହିଁ, ବହୁତ ଭଲସେ କରିବେ। ତାପରେ ମୁଁ କ'ଣ କଲି ନା, ସେଥିରେ ଟିକେ ମୁଁ କ'ଣ କଲି ନା, ଯେଉଁ ଟମାଟୋ କାଟିକି ରଖିଥିଲି, ଟମାଟୋ ଦେଇଦେଲି। ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ ଗୋଟେ ଚାମଚ ଲୁଣ ଦେଇଥିଲି, 1ରୁ 1.5 ଚାମଚ, କାହିଁକିନା ମୋତେ ପାଣି ବି ଢାଳିବାର ଥିଲା, ତ ସେଇ ଅନୁସାରେ ମୁଁ ଲୁଣ ଦେଇଥିଲି। ଆପଣ ଚାହିଁଲେ ଯେତିକି ଲୁଣ ଆପଣଙ୍କର ଦରକାର, ଆପଣ ସେତିକି ଲୁଣ ଦେଇପାରିବେ। ଆଉ ଭଲ ଭାବେ ଟମାଟୋକୁ ସିଝେଇବେ। ଟମାଟୋ ଭଲସେ ମିଶିଲା ପରେ ଯାଇକି ଆପଣ କ'ଣ କରିବେ ନା, ତାକୁ ମିକ୍ସ କରିକି ଯେଉଁ ଅଣ୍ଡା ସିଝେଇକି ରଖିଥିଲେ ନା, ଅଣ୍ଡା ଆଉ ଆଳୁକୁ ଯେଉଁ ଆମେ ସିଝେଇକି ରଖିଥିଲୁ ଭାଜିକି, ତାକୁ ପକାଇଦେବେ। ମସଲାରେ ଭଲ ଭାବେ ମିକ୍ସ କଲା ପରେ ସେଥିରେ ଆପଣ, ମୁଁ ସେଥିରେ କ'ଣ କରିଥିଲି ନା, ଗୋଟେ ଗ୍ଲାସ୍ ପାଣି ଦେଇଥିଲି। ତ ଆପଣ ଚାହିଁଲେ ଆପଣଙ୍କୁ ଯେତିକି ଝୋଳ ଦରକାର, ଯଦି ଆପଣ ବେଶୀ ମାତ୍ରାରେ ପକାଉଛନ୍ତି, ବନାଉଛନ୍ତି, ତାହେଲେ ଆପଣ ବେଶୀ ମାତ୍ରାରେ ପାଣି ଦେବେ। ତାକୁ ଢାଙ୍କିକି ମୁଁ କିଛି ସମୟ ପାଇଁ ରଖିଦେଇଥିଲି। ଏଇଭଳିଆ ତରକାରୀ ରେଡ଼ି ହେଇଗଲା। ରହିଲି।